ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ମୁଁ ଆଜି ବନେଇବି ଶିମ୍ବ ରାଇ। ମାର୍କେଟରୁ ଶିମ୍ବ ଆଣିଛନ୍ତି, କେତେ ମଞ୍ଜି ବଡ଼ ବଡ଼ ଶିମ୍ବ ହେଇଛି। ମୁଁ ଆଜି ୟାକୁ ସୋରିଷ ଦେଇକି ଶିମ୍ବ ରାଇ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଶିମ୍ବ ରାଇ ବନେଇବା।
ଶିମ୍ବ ରାଇ ପାଇଁ ଆମେ ପ୍ରଥମେ ଶିମ୍ବକୁ କାଟିବା, କାଟିକି ଧୋଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଶିମ୍ବକୁ ଧୋଇକି କାଟି ସାରିଲିଣି। ବର୍ତ୍ତମାନ ଆମେ ତାକୁ କଡ଼େଇରେ ଅଳ୍ପ ପାଣି ଆଉ ଲୁଣ ହଳଦୀ ଦେଇ 5 ମିନିଟ୍ ପାଇଁ ସିଝେଇ ନେବା। ତ ଶିମ୍ବ ରାଇରେ ପକାଇବା ପାଇଁ ମୁଁ ସିଝା ଆଳୁ ନେଇଛି। ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି। ତ ଦେଖନ୍ତୁ, ଶିମ୍ବ ରାଇରେ ପକାଇବା ପାଇଁ ମୁଁ ବଡ଼ି ନେଇଛି। ବଡ଼ି ଦେଲେ ଅଧିକ ଟେଷ୍ଟ ଆସେ। ମସଲାରେ ଦେଖନ୍ତୁ, ମୁଁ ନେଇଛି ସୋରିଷ, ଜିରା, ପିଆଜ, ରସୁଣ ଆଉ ଅଦା। ତ ଦେଖନ୍ତୁ, ଶିମ୍ବ ମୋର ସିଝିଗଲାଣି। ତ ଶିମ୍ବରେ ଥିବା ବଳକା ପାଣିକୁ ଆମେ କାଢ଼ିଦେବା। ତ ବର୍ତ୍ତମାନ ଆମେ ଶିମ୍ବ ରାଇ କରିବା। ପ୍ରଥମେ ଆମେ ବଡ଼ିକୁ ତେଲରେ ଭାଜି ନେବା। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଆଳୁରୁ ଚୋପା ଛଡ଼େଇବା ଆଉ ତାକୁ ବି ତେଲରେ ଅଳ୍ପ ସମୟ ପାଇଁ ଭାଜି ନେବା। ଆଳୁ ମୁଁ ଏବେ ଭାଜି ସାରିଲିଣି। ବର୍ତ୍ତମାନ ତେଲରେ ଜିରା ଫୁଟେଇବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଫୁଟେଇ ପାରିବେ। ତାପରେ ଗୋଟେ କଟା ଟମାଟୋ ଦେବା, ତାକୁ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେବା। ତ ଗୋଟେ ଆଳୁ ମୁଁ ଫ୍ରାଏ କରିକି ତରକାରୀରେ ଦେଲି, ଆଉ ଗୋଟେ ଆଳୁକୁ ମୁଁ ଚକୁଟିକି ଦେବି। ଚକୁଟିକି ଆଳୁଟା ଦେଲେ ତରକାରୀର ଟେଷ୍ଟ ଭଲ ଆସେ। ବର୍ତ୍ତମାନ ମୁଁ ସେଥିରେ ନେବି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଗରୁ ଆମେ ଦେଇକି ଶିମ୍ବଟା ସିଝେଇଥିଲେ, ସେଇ ଅନୁସାରେ ଆପଣ ହଳଦୀ ଗୁଣ୍ଡ ନେବେ। ଅଳ୍ପ ଟିକେ ଲୁଣ, ଲୁଣ ବି ଆପଣ ସ୍ୱାଦ ଅନୁସାରେ ନେବେ, କାରଣ ଆଗରୁ ଆମେ ଶିମ୍ବରେ ଲୁଣ ଆଉ ହଳଦୀ ଦେଇକି ସିଝେଇଥିଲେ। ବର୍ତ୍ତମାନ ଆମେ କଲର୍ ପାଇଁ ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବା। ତ ସୋରିଷ ମସଲାକୁ ବେଶୀ ସମୟ କଷିଲେ ପିତା ହେଇଯାଏ, ଆମେ ବେଶୀ ସମୟ କଷିବାନି। ଏବେ ସିଝେଇକି ରଖିଥିବା ଶିମ୍ବକୁ ଆମେ ସେଥିରେ ଦେବା ଆଉ ତାକୁ ଭଲସେ ମିଶାଇବା।
ବର୍ତ୍ତମାନ ଆମେ ସେଥିରେ ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଚକୁଟିକି ଦେଇଦେବା। ଏବେ ଆମେ ଅଳ୍ପ ପାଣି ସେଥିରେ ଦେବା। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ବଡ଼ି ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇବା ଆଉ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଶିମ୍ବ ରାଇ ମୋର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।